ଚାଷୀ ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ରୀୟ ଦଳ ରାଜ୍ୟରେ ହୋହାଲ୍ଲା କାହିଁକି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ଶୈତାନର ବେଦ ପାଠ ବୋଲି କହିଛନ୍ତି। ବିଜେପି କେନ୍ଦ୍ର ସରକାରରେ ରହିଛି, କାହିଁକି ଦଳ ରାଜ୍ୟରେ ହୋହାଲ୍ଲା କରୁଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ନରସିଂହ ମିଶ୍ର।
ବର୍ତ୍ତମାନ ଶୈତାନର ବେଦ ପାଠ ହେଉଛି। ଗୋଟେ ଆଇନ ଅଛି, Food Corporation of India Act, ଏବଂ ସେଥିରେ ସେକ୍ସନ 13ରେ ସ୍ପେସିଫିକ୍ ଭାବରେ ଉଲ୍ଲେଖ କରାଯାଇଛି ଯେ ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ଦାମରେ ବିକ୍ରି କରିପାରିଲା ନାହିଁ, ତାହେଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାଠୁ କିଣି ନେବା ପାଇଁ ବାଧ୍ୟ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତବର୍ଷରେ ଯେଉଁପରି ଚାଷୀ ଆନ୍ଦୋଳନ ଦେଖାଦେଇଛି, ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରଭାବିତ କରିବାକୁ ଯାଉଛି। ଏବଂ ବିଜେପି ଦଳ, କେନ୍ଦ୍ର ସରକାର ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ଥୋପ ପକାଉଛି। ଅତଏବ ବିଜେପିର କାର୍ଯ୍ୟକ୍ରମ ଓଡ଼ିଶାରେ ସେଥିରୁ ଗୋଟେ ଅଙ୍ଗ ବିଶେଷ।